ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଏହି ଖବର ଆରମ୍ଭ କରିବା ବୁଲେଟିନ୍। ଆସନ୍ତା 26ରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ବୋର୍ଡ ସଭାପତିଙ୍କ ସହ ଆଲୋଚନା ପରେ ଆଜି ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର। 26 ତାରିଖ ସକାଳ 9:30ରେ ମାଧ୍ୟମିକ ଶିକ୍ଷା ବୋର୍ଡ କାର୍ଯ୍ୟାଳୟରେ ରେଜଲ୍ଟ ପ୍ରକାଶ ପାଇବ। ଏହାର କିଛି ସମୟ ପରେ ଛାତ୍ରଛାତ୍ରୀ ଇଣ୍ଟରନେଟ୍ରେ ନିଜ ନିଜ ରେଜଲ୍ଟ ଦେଖିପାରିବେ। ତେବେ ଚଳିତ ବର୍ଷ ରେଜଲ୍ଟ ପୁସ୍ତିକା ବିକ୍ରି ହେବ ନାହିଁ। ରେଜଲ୍ଟ ପ୍ରକାଶ ପାଇବାର 10 ଦିନ ମଧ୍ୟରେ ସ୍କୁଲକୁ ସାର୍ଟିଫିକେଟ୍ ପଠାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଚଳିତ ବର୍ଷ ଫେବୃଆରୀ 28ରୁ ମାର୍ଚ୍ଚ 10 ତାରିଖ ଯାଏଁ ମାଟ୍ରିକ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏଥର ମୋଟ 6,08,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 5,78,000 ଛାତ୍ରଛାତ୍ରୀ ରେଗୁଲାର ପରୀକ୍ଷା ଦେଇଥିଲେ। 2938 କେନ୍ଦ୍ରରେ ପରୀକ୍ଷା ଖାତା ଦେଖା ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଥବୀର ସାମଲ। ଥବୀର, ପରୀକ୍ଷା ବେଳେ ସ୍ୱଚ୍ଛ, ସୁରକ୍ଷିତ ଏବଂ ବ୍ୟବସ୍ଥିତର କଥା କୁହାଯାଉଥିଲା। ପରୀକ୍ଷା ସରିଲା, ଖାତା ଦେଖା ସରିଲା, ଏବେ ଅପେକ୍ଷା ଫଳାଫଳକୁ। କ'ଣ ଆଶା କରିବା, ଏକ ନିର୍ଭୁଲ ସ୍ୱଚ୍ଛ ଫଳାଫଳ ପ୍ରକାଶ ପାଇବ? ଥବୀର।
ଦେଖନ୍ତୁ, 26 ତାରିଖରେ ରାଜ୍ୟର 6,08,000 ପରୀକ୍ଷାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ ଏବଂ ଯାହାକି କିଛି ସମୟ ପୂର୍ବରୁ ସ୍ୱଚ୍ଛ ବ୍ୟବସ୍ଥିତ ଭାବେ କେମିତି ରେଜଲ୍ଟ ପବ୍ଲିଶ କରାଯିବ ସେ ନେଇ ଆଉ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଏକ ସମୀକ୍ଷା କରିଥିଲେ।
ହୁଁ ହୁଁ
ବୋର୍ଡ ଉପ ସଭାପତିଙ୍କ ଉପସ୍ଥିତିରେ ଏହି ସମୀକ୍ଷା ପରେ ଯାହା ତାରିଖ ଘୋଷଣା ହୋଇଛି, 9:30 ବେଳେ ଆସନ୍ତା ବୁଧବାର ଯାହା 26 ତାରିଖରେ ରେଜଲ୍ଟ ପ୍ରକାଶ ପାଇବ ବୋର୍ଡ କାର୍ଯ୍ୟାଳୟରେ ଏବଂ ଏହାର କିଛି ସମୟ ପରେ ରେଜଲ୍ଟ ଅନଲାଇନରେ ଉପଲବ୍ଧ ହେବ।
ହୁଁ ହୁଁ
ଛାତ୍ରଛାତ୍ରୀ ଅନଲାଇନରୁ ନିଜ ରେଜଲ୍ଟ ଜାଣିପାରିବେ। ତେବେ ଚଳିତ ବର୍ଷ ମଧ୍ୟ ପୂର୍ବ ବର୍ଷ ଭଳି ରେଜଲ୍ଟ ବୁକଲେଟ ବିକ୍ରି ହେବ ନାହିଁ।
ହୁଁ ହୁଁ
ଯଦି ଆପଣ ଦେଖିବେ, ଗତ କିଛି ବର୍ଷ ଧରି କେତେବେଳେ ଇଭାଲୁଏସନକୁ ତ କେତେବେଳେ ପବ୍ଲିକେସନ ଅଫ ରେଜଲ୍ଟକୁ ନେଇ ମଧ୍ୟ ବୋର୍ଡ ବିବାଦ ଘେରକୁ ଆସିଛି।
ଓକେ। ହଁ
ତେଣୁ ଚଳିତ ବର୍ଷ କିଭଳି ସ୍ୱଚ୍ଛ ଓ ବ୍ୟବସ୍ଥିତ ଭାବେ ରେଜଲ୍ଟ ବାହାର କରାଯିବ ସେଥିପାଇଁ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବୋର୍ଡ ସଭାପତି ମଧ୍ୟ ସୂଚନା ଦେଇଛନ୍ତି।
ହଁ ହଁ
ଯଦି ଆପଣ ଦେଖିବେ, 5,78,000 ପରୀକ୍ଷାର୍ଥୀ ରେଗୁଲାର ଥିବାବେଳେ ମୋଟ 6,08,000 ଷ୍ଟୁଡେଣ୍ଟ ଏଥର ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇଥିଲେ।
ଓକେ।
ତେବେ ରେଜଲ୍ଟ ବାହାରିବାର 10 ଦିନ ମଧ୍ୟରେ ସ୍କୁଲ ଗୁଡ଼ିକରେ ସାର୍ଟିଫିକେଟ ଉପଲବ୍ଧ ହେବ ବୋଲି ମଧ୍ୟ ବୋର୍ଡ ସଭାପତି ସୂଚନା ଦେଇଛନ୍ତି।
ହୁଁ ହୁଁ ହଁ
ତେବେ ଦେଖିବାର କଥା, ଟେଷ୍ଟ ପରୀକ୍ଷାରେ ଯେଉଁମାନେ ପରୀକ୍ଷା ଦେଇଥିଲେ ଏବଂ ନୂଆ ପ୍ୟାଟର୍ନରେ ଯେଉଁଭଳି ଭାବରେ ପରୀକ୍ଷା କରାଯାଉଛି, କାରଣ ଡିଭିଜନ ଏବଂ ପରସେଣ୍ଟେଜ ନୁହେଁ, କେବଳ A1, A2, B1, B2 ଏଭଳି ଗ୍ରେଡେସନ ଅନୁସାରେ ହିଁ ରେଜଲ୍ଟ ବାହାରିବ।
ହଁ ଓକେ। ଥବୀର, ଯଦି ବର୍ତ୍ତମାନ ସମୟକୁ ଦେଖିବା, ଫଳାଫଳ ଯେଉଁ ସମୟରେ ବାହାରିଛି ତାହା ଛାତ୍ରଛାତ୍ରୀଙ୍କୁ ସୁହାଇବ କି? ସମୟ ମିଳିବ, ସେମାନେ କେଉଁ କ୍ଷେତ୍ରକୁ ଯିବେ ଚୟନ କରିବା ପାଇଁ, ଅନ୍ୟ କୌଣସି ପରୀକ୍ଷା ପାଇଁ ମଧ୍ୟ ପଢ଼ାପଢ଼ି କରିପାରିବେ? ଉପଯୁକ୍ତ ସମୟ ଆମେ କହିପାରିବା କି ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ଦୃଷ୍ଟିକୋଣରୁ?
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଲାଷ୍ଟ 2 ଇୟର୍ସର ଯଦି ଇତିହାସକୁ ନଜର ଦେବେ, ତାହେଲେ ସାରା ଭାରତ ବର୍ଷରେ ପ୍ରଥମେ ମାଟ୍ରିକ ରେଜଲ୍ଟ ବାହାର କରି ବୋର୍ଡ କର୍ତ୍ତୃପକ୍ଷ ଚର୍ଚ୍ଚାକୁ ଆସିଥିଲେ 2015 ଏବଂ 2016ରେ ମଧ୍ୟ।
ହଁ
ତେଣୁ ଏଥର ମଧ୍ୟ ପୂର୍ବ ବର୍ଷ ଅପେକ୍ଷା ଆହୁରି ଆଗୁଆ ବାହାର କରାଯାଇଛି, ଯାହା ବୋର୍ଡ ସଭାପତିଙ୍କର କହିବା କଥା, ଯେହେତୁ ସଠିକ ଭାବରେ ଖାତା ମୂଲ୍ୟାୟନ କରାଯାଇଛି, ଟାବୁଲେସନ ମଧ୍ୟ ସ୍ୱଚ୍ଛ ଭାବେ କରାଯାଇଛି, ତେଣୁ ଯେହେତୁ କାମ ସରିଥିବା ହେତୁ ଶୀଘ୍ର ରେଜଲ୍ଟ ବାହାର କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ହୁଁ ହୁଁ
ଅନ୍ୟପଟେ ଯଦି ଆପଣ ଦେଖିବେ, ଛାତ୍ରଛାତ୍ରୀଙ୍କ ପାଖରେ ମଲ୍ଟିପୁଲ ଅପସନ୍ସ ରହିବ।
ହଁ
ସେମାନେ ଅଧିକ ଦିନ ଭାବିବେ ନିଜ ପରବର୍ତ୍ତୀ କ୍ୟାରିୟରକୁ ନେଇ, କେଉଁ କଲେଜ ବାଛିବେ, କେଉଁ ସବଜେକ୍ଟରେ ପାଠ ପଢିବେ, କେଉଁ ଷ୍ଟ୍ରିମକୁ ସେମାନେ ଚୁଜ୍ କରିବେ। ଏସବୁ ପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ ସୁଯୋଗ ଦିଆଯିବ ପିଲାଙ୍କୁ ଯେ ସେମାନେ ପରବର୍ତ୍ତୀ କ୍ୟାରିୟର ନିଜର ବାଛିବା ପାଇଁ ଅଧିକ ସମୟ ପାଇବେ। ଏହା ସାଙ୍ଗକୁ ଯଦି ଆପଣ ଦେଖିବେ, ସବୁବେଳେ ଗୋଟେ ଧାର୍ଯ୍ୟ ସମୟ ଥାଏ।
ହୁଁ
ସିବିଏସ୍ଇ ଏବଂ ଆଇସିଏସ୍ଇ ବୋର୍ଡକୁ ଆଖି ଆଗରେ ରଖି ମଧ୍ୟ ରେଜଲ୍ଟ ବାହାର କରନ୍ତି ଓଡ଼ିଶା ସରକାର। ତେଣୁ ସିବିଏସ୍ଇ ଏବଂ ଆଇସିଏସ୍ଇ ଯେହେତୁ ଡେଟ୍ ଘୋଷଣା କରିନାହାନ୍ତି, ତା ପୂର୍ବରୁ ଯେହେତୁ ମାଟ୍ରିକ ବୋର୍ଡ ନିଜର ତାରିଖ ଘୋଷଣା କରିସାରିଲେ, ତେଣୁ ଯୁକ୍ତ ଦୁଇରେ ଆଡମିସନ କରିବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କର ଯେଉଁ ତାରିଖ ଘୋଷଣା କରିଛି ମାଟ୍ରିକ ରେଜଲ୍ଟକୁ ନେଇ, ପିଲାମାନଙ୍କ ପାଇଁ ଗୋଟିଏ ସୁଯୋଗ ରହିବ, ଅଧିକ ସମୟ କେଉଁ କ୍ୟାରିୟରକୁ ନେଇ ସେମାନେ ଚୁଜ୍ କରିବେ ତାର ଭାବି ପାରିବେ।
ହୁଁ ହୁଁ ଓକେ, ବହୁତ ବହୁତ ଧନ୍ୟବାଦ ଥବୀର। ତାହେଲେ ଆମେ ମୋଟାମୋଟି ଭାବରେ ଗୋଟେ ପ୍ରକାର କହିପାରିବା, ବର୍ତ୍ତମାନ ଯେଉଁ ସମୟରେ ପରୀକ୍ଷା ଫଳ ପ୍ରକାଶ ପାଇବ, ଅର୍ଥାତ୍ ଗୋଟିଏ ପ୍ରକାର ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ମଧ୍ୟ ସୁହାଇବ, କାରଣ ଛାତ୍ର କେଉଁ ଦିଗରେ ପଢ଼ାପଢ଼ି କରିବ, କେଉଁ କ୍ଷେତ୍ରକୁ ଚୟନ କରିବ, ସେଥିପାଇଁ ଗୋଟିଏ ପ୍ରକାର ସମୟ ମିଳିବ। ନିଶ୍ଚୟ ଆମେ କହିପାରିବା ଗୋଟିଏ ପ୍ରକାର ଭଲ ବା ଦୃଷ୍ଟିକୋଣ ବା ଭଲ କଥା ଛାତ୍ରଛାତ୍ରୀଙ୍କ ପାଇଁ, କାରଣ ଯଥେଷ୍ଟ ସମୟ ମିଳିବ ପ୍ରସ୍ତୁତି ପାଇଁ। ଯାହା ଆମ ପ୍ରତିନିଧି ଥବୀର ସୂଚନା ଦେଉଥିଲେ, ବଡ଼ ଖବର ଯାହା 26ରେ, ଆସନ୍ତା 26ରେ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। ଯଦି ଆମେ ଦେଖିବା, ମ୍ୟାଟ୍ରିକ୍ ପରୀକ୍ଷା ଯେଉଁଭଳି ଢଙ୍ଗରେ ବ୍ୟବସ୍ଥିତ ଭାବରେ ଅନୁଷ୍ଠିତ ହୋଇଥିଲା ଏବଂ ଫଳାଫଳ ମଧ୍ୟ ଠିକ୍ ସମୟରେ ବାହାରିଛି। ତେବେ ଏବେ ଆସନ୍ତୁ ଶୁଣିନେବା ମ୍ୟାଟ୍ରିକ୍ ଫଳାଫଳ ନେଇ କ'ଣ କହୁଛନ୍ତି ବୋର୍ଡ ସଭାପତି ସୁଶାନ୍ତ ଦାସ।
2017 ମସିହା annual high school certificate examination ପରୀକ୍ଷାରେ 5,78,000 ରେଗୁଲାର।
ସେଟା କୁହା ସରିଛି ନାଇଁ, ତା ପ୍ରୋସେସଟା କୁହନ୍ତୁ।
ପ୍ରୋସେସଟା ହେଉଛି ଯେ ଇଭାଲୁଏସନ୍ ପ୍ରୋସେସ୍ ଆମର 50 ନମ୍ବର OMR evaluation ହେଇଛି ଏବଂ 50 ନମ୍ବର 60ଟି ପରୀକ୍ଷା କେନ୍ଦ୍ରରେ ସବଜେକ୍ଟିଭ ଇଭାଲୁଏସନ୍ ସରିଛି।
ଇଭାଲୁଏସନ୍ ଏବଂ ଏନରୋଲମେଣ୍ଟ ଆମର ଏଥିପାଇଁ ଅନଲାଇନରେ କରାଯାଇଥିଲା।
ଏନରୋଲମେଣ୍ଟ ଅନଲାଇନ୍ ହେଇଥିଲା ଆଉ ପରୀକ୍ଷା ମାର୍କ ଟ୍ରାନ୍ସଫର୍ ବି ଅନଲାଇନ୍ ହେଇଛି ଏବଂ ବ୍ୟବସ୍ଥାକୁ ପରୀକ୍ଷା ଫଳକୁ ଠିକ୍ ଭାବେ ତ୍ରୁଟିଶୂନ୍ୟ ଭାବେ ପ୍ରକାଶ କରିବା ପାଇଁ ଆମେ ସମସ୍ତ ପଦକ୍ଷେପ
ପରୀକ୍ଷା ଫଳ ବି
ସାର୍,
ନେଇଅଛୁ।
2938ଟା କ'ଣ?
2938ଟା ପରୀକ୍ଷା କେନ୍ଦ୍ର ଯେଉଁଠି ପିଲାମାନେ ପରୀକ୍ଷା ଦେଇଥିଲେ, 2938, 2938।
28।
ତାପରେ କହିଦିଅନ୍ତୁ ବୋର୍ଡ଼ରେ ପରୀକ୍ଷା ହେବ କିନ୍ତୁ ଉପଲବ୍ଧ ହେବ ସବୁ ଜାଗାରେ।
ସାର୍, ୱେବସାଇଟ୍ରେ କେତେବେଳେ ଆସିବ? 9:30ରେ ଯେଉଁ ବାହାରିବ।
ସେଇଟା ଟିକେ ମୁଁ କଣ୍ଟ୍ରୋଲଙ୍କ ସାଙ୍ଗେ କଥାବାର୍ତ୍ତା ହେଇକି ଆପଣଙ୍କୁ କହିବି ଆଉ ଟିକେ ପରେ।
ସାର୍, ବେସିକାଲି ପୁସ୍ତିକା ବିକ୍ରି ହେବ ନା ନାହିଁ?
ନାଇଁ, ପୁସ୍ତିକା ବିକ୍ରି ହେବ ନାହିଁ।
ନୂଆ ବ୍ୟବସ୍ଥା କିଛି ସାର୍?
ନା, ନୂଆ ବ୍ୟବସ୍ଥା କିଛି ନାହିଁ। ପରୀକ୍ଷା ଥିଲା ଯେଉଁଠି କଥା
ବୋର୍ଡ଼ ପରୀକ୍ଷା ଫଳ 9:30ରେ ଯେଉଁଟା ବୋର୍ଡ଼ର ସଭାପତି କହିଲେ ସୁଶାନ୍ତ ବାବୁ, ତାକୁ ପ୍ରକାଶିତ ହେଲା ପରେ ଯଥାଶୀଘ୍ର ତାକୁ ଅନଲାଇନରେ ୱେବସାଇଟ୍ରେ ଦେବା ପାଇଁ ପଦକ୍ଷେପ ନିଆଯିବ।
ୱେବସାଇଟ୍ରେ,
ସାର୍, ମାର୍କ ଗୁଡ଼ା ଅନଲାଇନରେ ଯାଉଥିଲା ମାନେ?
ମାନେ ଯେଉଁଠି ଭ୍ୟାଲୁଏସନ୍ ସେଣ୍ଟରରୁ ସାଙ୍ଗେ ସାଙ୍ଗେ
ଚନ୍ଦ୍ରିକା ଭାଇ, ସୁଶାନ୍ତ ବାବୁ
ହେଇଗଲା,
ମାର୍କ ଅନଲାଇନ୍ ଟ୍ରାନ୍ସଫର୍ ହୁଏ, ଆଉ ସେଥିପାଇଁ ସମୟ କମ୍ ଲାଗୁଛି।
କହିଦେଇକି ରହିଲେ। ସାର୍, ଏଥର ପରୀକ୍ଷା ଫଳରେ ସ୍ୱଚ୍ଛତା ଆଣିବା ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇଛି ସୁଶାନ୍ତ ସାର୍?
ଆଉ ନାହିଁ।
ପରୀକ୍ଷା ଫଳକୁ ସ୍ୱଚ୍ଛ କରିବା ପାଇଁ ଯେତିକି ଆବଶ୍ୟକ ପଦକ୍ଷେପ ଆମେ ନେଇଅଛୁ, ଯଥା ପରୀକ୍ଷା ଯେତେ ମୂଲ୍ୟାୟନ ହେଉଥିଲା କେନ୍ଦ୍ରମାନଙ୍କରେ ଆମେ ବୁଲିକି ଦେଖିଛୁ ଯେ ଠିକ୍ ଭାବରେ ଖାତା ଦେଖା ହେଉଛି କି ନାହିଁ, ଯେଉଁଠି ଶିକ୍ଷକମାନେ ଖାତା ଦେଖୁଥିଲେ ତାଙ୍କ ପାଇଁ ସବୁ ସୁବିଧା, ଆବଶ୍ୟକୀୟ ସୁବିଧା ଅଛି କି ନାହିଁ, ପାଣି, ଇଲେକ୍ଟ୍ରିକ୍ ଯେଉଁ ଲାଇନ୍ ଏସବୁର ବ୍ୟବସ୍ଥା ଅଛି କି ନାହିଁ।
କ'ଣ?
ତା ଛଡ଼ା ମାନେ ଯେଉଁମାନେ ଏଇ ପ୍ରକ୍ରିୟାରେ ନିଯୁକ୍ତି ଥିଲେ ସେମାନେ କେମିତି ଭଲରେ କାମ କରିବେ ତାକୁ ଆମେ ଦେଖିଛୁ, ଏବଂ ପରୀକ୍ଷା ଫଳ ଯେପରି ଭାବେ ଭୁଲ ନ ହୁଏ, ତ୍ରୁଟିମୁକ୍ତ ହୁଏ, ସେଥିପାଇଁ ଯାହା ଯାହା ପଦକ୍ଷେପ ନେବା କଥା ଆମେ ନେଇଅଛୁ।
ସାର୍, ବେସିକାଲି ସାର୍ଟିଫିକେଟ୍ କେବେ ମିଳିବ ପିଲାଙ୍କୁ, କେତେ ଦିନ ଭିତରେ ପହଞ୍ଚାଯିବ, କ'ଣ ସେ ନେଇ ବୋର୍ଡ଼ କିଛି ବ୍ୟବସ୍ଥା କରିଛି?
ସେଇଟା ଟିକେ କଣ୍ଟ୍ରୋଲର ସାଙ୍ଗେ କଥାବାର୍ତ୍ତା କରି ମୁଁ କହିପାରିବି,
ତଥାପି କେତେ ଦିନ ଭିତରେ?
ସେଦିନ ଆନାଉନ୍ସ।
ସେଇଦିନ ଆନାଉନ୍ସ କରିବୁ।
ଆମେ ନିଶ୍ଚୟ କହିପାରିବା, ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇ ଅପେକ୍ଷାରେ ଥିଲେ ବା ମ୍ୟାଟ୍ରିକ୍ ପରୀକ୍ଷା ଫଳକୁ ଅପେକ୍ଷା କରିଥିଲେ, ସେମାନଙ୍କ ଅପେକ୍ଷାର ଅନ୍ତ ଘଟିବ ଏବଂ ଆସନ୍ତା 26ରେ ମ୍ୟାଟ୍ରିକ୍ ପରୀକ୍ଷା ଫଳାଫଳ ପ୍ରକାଶ ପାଇବ, ଯାହା ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚୁଛି। ଆସନ୍ତା ଏପ୍ରିଲ 26ରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ବୋର୍ଡ ସଭାପତିଙ୍କ ସହ ଆଲୋଚନା ପରେ ଆଜି ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର। ତେବେ ଏ ସମ୍ପର୍କରେ କ'ଣ କହୁଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର, ଆସନ୍ତୁ ଶୁଣିନେବା।
ହଁ, ନା, କ'ଣ ହେଲା ସାର୍?
ଚଳିତ ବର୍ଷ ଯେଉଁ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଦ୍ୱାରା କଣ୍ଡକ୍ଟ ହେଇଥିଲା ଏବଂ ଯେଉଁଥିରେ କି 2938ଟି ସେଣ୍ଟରରେ 5,78,000 ରେଗୁଲାର ପିଲା ଏବଂ ସର୍ବମୋଟ 6,08,000 ପିଲା ପରୀକ୍ଷା ଦେଇଥିଲେ ଏବଂ 60ଟା ଭ୍ୟାଲୁଏସନ୍ ସେଣ୍ଟରରେ ତା'ର ଭ୍ୟାଲୁଏସନ୍ କରାଯାଇଥିଲା ଏବଂ ତା'ର ପରୀକ୍ଷା ଫଳ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଆଜି ବୋର୍ଡ଼ର ସଭାପତି ଶ୍ରୀଯୁକ୍ତ ଦାସ ତାକୁ ମୋତେ ଅବଗତ କରାଇଛନ୍ତି, ବିଭାଗକୁ ଅବଗତ କରାଇଛନ୍ତି। ତେଣୁ ଆସନ୍ତା 26 ତାରିଖ ବୁଧବାର ଦିନ ସକାଳ 9:30 ବେଳେ ପରୀକ୍ଷା ଫଳ, ବୋର୍ଡ଼ ପରୀକ୍ଷା ଫଳ HSCର ପ୍ରକାଶିତ ହେବ।
ଆସନ୍ତା ଏପ୍ରିଲ 26ରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ବୋର୍ଡ ସଭାପତିଙ୍କ ସହ ଆଲୋଚନା ପରେ ଆଜି ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର। ଆପଣ ଶୁଣୁଥିଲେ ସିଧାସଳଖ ସେ ଯାହା କହୁଥିଲେ, 26 ତାରିଖରେ ସକାଳ 9:30ରେ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ରେଜଲ୍ଟ ପ୍ରକାଶ ପାଇବ। ତ ଆମେ ମୋଟାମୋଟି ଭାବରେ କହିପାରିବା ଗୋଟିଏ ପ୍ରକାର ଠିକ୍ ସମୟରେ ପରୀକ୍ଷା ଫଳ ପ୍ରକାଶ ପାଉଛି ଏବଂ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇ ଦୀର୍ଘଦିନ ଧରି ଅପେକ୍ଷାରେ ଥିଲେ ଫଳ କେବେ ପ୍ରକାଶ ପାଇବ, ଗୋଟିଏ ପ୍ରକାର ଆମେ କହିପାରିବା ସେହି ପ୍ରତୀକ୍ଷାର ଅନ୍ତ ଘଟିବା ପାଇଁ ଯାଉଛି ଏବଂ ଆସନ୍ତା 26 ଅର୍ଥାତ୍ 26 ତାରିଖରେ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ।